ହେଲେ ଦେଖନ୍ତୁ, ଆଜି ସୁଦଶା ବ୍ରତ। ତେଣୁ ମୁଁ ସବୁଆଡ଼େ ସକାଳୁ ରାତିରୁ ଉଠି ଝୁଣ୍ଟି ପକାଇ ସାରିଲିଣି। କାଲି ଝିଆରୀର ବାହାଘର ଥିଲା, ଟିକେ ଶୋଇପଡ଼ିନି ବେଶୀ ରାତିରେ, ମୁଁ ଉଠି ପାରିଲିନି। 5ଟା କି 4:30 ଭିତରେ ମୁଁ ଉଠିଛି, ସମୟ ତ ମୁଁ ଦେଖିନାହିଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମିନି କରୁଛି ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ବହୁତ ବଡ଼ ଦିନ, ଆଜି ହେଉଛି ସୁଦଶା ବ୍ରତ। ତେଣୁ ସବୁଆଡ଼େ ଖାଲି ଶଙ୍ଖ ଶବ୍ଦ ହେଉଛି ଆଉ ଘରେ ଘରେ ଝୁଣ୍ଟି ପଡ଼ିଛି, ଭାରି ସୁନ୍ଦର ଲାଗୁଛି। ସେର ମାଣବସା ଯେମିତିକା, ସୁଦଶା ବ୍ରତ ବି ଠିକ୍ ସେମିତିକା, ବହୁତ ବଢ଼ିଆ ଲାଗୁଛି। ମୁଁ ବି ବ୍ରତ କରିଛି। ତେଣୁ ଆଜି ମୁଁ କ'ଣ କ'ଣ ସୁଦଶା ବ୍ରତ କରୁଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ସକାଳୁ ଉଠି ରାତିରୁ କେତେ କାମ କରି ଏଠି ଚାଉଳ ବତୁରେଇକି ଟିକିଏ ଖରାର ପକାଇ ଦେଇଛି 10 ମଣ୍ଡା କରିବି ବୋଲି। ଆଉ ଏପଟେ ଦେଖନ୍ତୁ, ମୁଁ ପୂଜା ସାରିଦେଲିଣି, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି। ପୂଜା ସରିଲା ପରେ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ପୂଜା ସାରିଦେଲିଣି। ଫାଇନାଲି ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ମୁଁ ଅଲରେଡ଼ି ଠାକୁର ପୂଜା କରିସାରିଲିଣି ଆଉ ତା ପୂର୍ବରୁ ଭିଡ଼ିଓ କରିପାରିଲି ନାହିଁ। ତା ପୂର୍ବରୁ ମୁଁ ଭିଡ଼ିଓ କରିପାରିଲି ନାହିଁ। ମୁଁ ଠାକୁର ପୂଜା ସାରିଦେଲିଣି। ଦେଖନ୍ତୁ, ଆଜି ବୋଉମାନେ କରୁନାହାନ୍ତି, ମୁଁ କରୁଛି। ତେଣୁ ମୁଁ ସବୁ ଏକା କରିଛି। ତ ମାମା କରେ, ଆପଣମାନଙ୍କୁ ଦେଖାଏ, ମୁଁ ଭିଡ଼ିଓ ତ ଦେଖାଏ। ମାମା ଆଜି କରିବନି, ତେଣୁ ମୁଁ ଏକା କରିଛି। ଦେଖନ୍ତୁ, ପୂଜା ସରିଗଲାଣି। ଏପଟେ ମୁଁ ମଟର ତରକାରୀ ବିନା ରସୁଣ, ପିଆଜ, ଅଦାରେ ମୁଁ କରୁଛି। ଆଜି ଯେହେତୁ ସୁଦଶା ବ୍ରତ, ମୁଁ ଇଆଡ଼େ ବସାଇ ଦେଇଛି। ଗୋଟେ ଘାଣ୍ଟ ତରକାରୀ ମୁଁ କରିସାରିଲିଣି। ସବୁ ପ୍ରକାର ବଡ଼ି, ନାଡ଼ି, ଖୁମାଳୁ, ବିଲାତି ବାଇଗଣ, ଆଳୁ ସବୁ ରଙ୍ଗ ପକାଇକି ଘିଅର ମୁଁ ବଘାରିଛି। ସେ ଗୋଟେ ତରକାରୀ ମୁଁ କରିସାରିଲି। ଆଜି ଯେହେତୁ ସୁଦଶା ବ୍ରତ, କେତେ ଗରମ କରୁଛି ଦେଖୁଛନ୍ତି ନା, ଝାଳ ପୁରା ବୋହି ଯାଉଛି, ଖାଲି ପୋଛୁଛି, ମୁଁ ବାର ବାର ପୋଛୁଛି। ଆଜି ଯେହେତୁ ସୁଦଶା ବ୍ରତ, ଏବାଟେ ମୁଁ ଦେଖନ୍ତୁ ସବୁ ଘିଅର ତରକାରୀ ବସେଇ ଦେଇଛି, ସେପଟେ ବସେଇ ଦେଇଛି। ତ ଗରମ ହେଲେ ବହୁତ କାମ କ'ଣ କରିବୁ? ପୂଜା ତ ନିହାତି ଆଜି କରିବୁ, ଆଉ ଗରମ ହେଲେ କ'ଣ କରିବୁ? ମୋ ଆଖିରେ ପାଣି ଭର୍ତ୍ତି ହେଇଯାଉଛି, ଦେଖୁଛନ୍ତି। ତାହେଲେ ସୁଜି କଳି କରିକି ସୁଜି ପିଠା କରିବା ଆଜି ନମୁ କରିଛେ ନା? ହଁ, ଧନ ସୁନା ପୁଅ। କିଏ ସୁନା ପୁଅ? ହଁ, ଦିଦି ନୁହେଁ, ଆମ ଏଇନା ପାପା କଲୁଚେ। ସୁଜି ମଣ୍ଡା ତିଆରି କରିବା, ଆସ ଆସ ଧନ। ଏତେ ପ୍ରେମ ହଉଛି, ହଁ ନା? କହିଲେ ଧନ କହୁଛି ଦିଦି, ତା ଦିଦି ଗାଧଉଛି ନା, ଆଉ କହୁଛି ସିଏ ଦିଦି ବହୁତ ପ୍ରେମ ହଉଛି। ଆମେ ତାକୁ ପିଠା ଦବାନି, ଆଜି ସୁଦଶା ବ୍ରତ, ସିଏ ପ୍ରେମ ହଉଥାଉ। ହଁ।
ବାପା କହୁଥିଲେ ଏ କଥାଟା, ସେ ଦିଦି ପାଖରୁ ଶିଖିଲି।
ଏଇ ନା ପ୍ରେମ ପ୍ରେମ ଦେଖ, ଆମର କିସ ହେଲାଣି ଏଠି। ଆମର ଏଇ ପିଠା ଛଣା ହେଲାଣି, ଏଇ ଏପାଟେ ଛଣା ପଡ଼ିଛି, ଏପାଟେ ଫେରେ ଚୁନା ପ୍ରସ୍ତୁତ ହେଉଛି ମଣ୍ଡା କରିବା ପାଇଁ। ତୁ ପ୍ରେମ କରୁଥା, ମୁଁ ପ୍ରେମ କରିମି, ତୁ ପ୍ରେମ କରୁଥା। ତୁ ପିଠା ଖାଇବୁ? ଆଚ୍ଛା।
ନିନିକି ଦବନି ସେ।
ନିନିକି ଦବୁନି?
ବେଶୀ ବଦ ହଉଛି।
ଓ, ନିନିକି ନ ଦେ, ତୁ ଖା ଏକା। ସବୁ ପିଠା ଖାଇଦେବୁ ତ? ଖାଲି ପ୍ରେମ ହଉଛି ତୋର ନା? ଓ ଦିଦି, ତୁ ଖାଇବ ତ? ହଉ ହଉ।
କିଏ କେତେବେଳେ ବଦ ହଉଛି ତାର ଠିକ ଠିକଣା।
ଦେଖନ୍ତୁ, ଆମର ଚୁନାର ଜନ୍ତୁଣି ପୁରା ରେଡ଼ି ହେଇଗଲା, ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏପଟେ ପିଠା ଛଣା ଯାଉଛି, ସୁଜିର ପିଠା ଛଣା ହେଉଛି, ଏପଟେ ଚୁନାର ଜନ୍ତୁଣି ତିଆରି ହେଉଛି। ପୁରା ରେଡ଼ି। ବର୍ତ୍ତମାନ ପିଠା ବଳିବା।